ସଦର ଥାନା ହୁଣ୍ଡଳା ଗ୍ରାମରେ ଚାଞ୍ଚଲ୍ୟକର ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ପୋଡି ନିର୍ମମ ହତ୍ୟା। ମୃତକ ଜଣକ ହେଉଛନ୍ତି ପ୍ରବଣ ମହାନ୍ତ। ଗ୍ରାମର ଭୁବନ ଦାସ ଏବଂ ତାଙ୍କ ପରିବାର ଲୋକେ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ପ୍ରବଣ ପରିବାର ଲୋକଙ୍କ କହିବା ଅନୁଯାୟୀ, ପ୍ରବଣ ନିଶାଦ୍ରବ୍ୟ ଖାଇ ଭୁବନ ଦାସଙ୍କ ପରିବାର ଲୋକଙ୍କୁ କୌଣସି କାରଣରୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଭୁବନ ଦାସର ପରିବାର ଲୋକେ ମଧ୍ୟ ପ୍ରତି ଆକ୍ରମଣ କରିବାରୁ ପ୍ରବଣ ଘରକୁ ପଶି ଆସିଥିଲେ। ସେ ଭୟଭୀତ ହୋଇ ଘରକୁ ପଶିଯାଇଥିଲେ ସତ, ସେଠାରେ ନ ବାହାରିବାରୁ ଭୁବନ ଦାସ ଓ ତାଙ୍କ ପରିବାର ଲୋକେ ଘର ଭିତରୁ ଲଙ୍କା ଓ କୁଟାରେ ପେଟ୍ରୋଲ ଜାଳି ଘର ଭିତରକୁ ଧୂଆଁ କରିଥିଲେ, ଯାହାଫଳରେ ପ୍ରବଣ ଘରୁ ଅଣନିଶ୍ୱାସୀ ହୋଇ ବାହାରକୁ ଚାଲି ଆସିଥିଲେ। ଏହି ସମୟରେ ବାହାରେ ଛପି ରହିଥିବା ଭୁବନଙ୍କ ପରିବାର ଲୋକେ ପ୍ରବଣକୁ ପେଟ୍ରୋଲ ଢାଳି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।